ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଉ କିଛି ନୂଆ କଥା। ତ ଯେତେବେଳେ ମୁଁ ଭାଙ୍ଗି ପଡ଼ିଥାଏ, ଯେତେବେଳେ ମୁଁ ନିରାଶ ହେଇଥାଏ, ଯେତେବେଳେ ଚଲା ପଥରେ ବିଶ୍ରାମ ନେଇଯାଏ, ଥକି ପଡ଼ିଯାଇଥାଏ, ତ ସେତେବେଳେ ବାପାଙ୍କର କେଇ ପଦ, କିଛି ଶବ୍ଦ ମୋତେ ଆଉ ଟିକେ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁକି। ତ ପ୍ରାୟତଃ ଏମିତି ଡାଇରେକ୍ଟ ମୋଟିଭେସନାଲ୍ ଶବ୍ଦ, ଗୋଟେ ଅଭିପ୍ରେରଣା ଲାଇନ୍ କିଛି ତାଙ୍କ ଭିତରୁ ଆସେ, ତାଙ୍କ ମୁହଁରୁ ଆସେ, ଯେଉଁଟାକି ମୋ ଜୀବନର ଚଲା ପଥରେ ମୋତେ ବହୁତ ଶାନ୍ତି ଦିଏ, ବହୁତ ଉତ୍ସାହିତ କରେ, ବହୁତ ମାନେ ଲାଇଫ୍ଟା ପୁରା ଚେଞ୍ଜ ହେଇଯାଏ ସେଇ ମୁହୂର୍ତ୍ତରୁ, ସେଇ ସମୟଠାରୁ, ତା ପରଠାରୁ ସବୁକିଛି ପରିବର୍ତ୍ତନ ହେଇଯାଏ। ଭଲ ଲାଗେ, ନାଇଁ ଆଗକୁ ବଢ଼ିବାର ଅଛି ଆଉ ଚାଲିବାର ଅଛି। ତ ଏମିତି କିଛି କଥା ଥାଏ। ତ ପ୍ରାୟତଃ କଥା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରି ଆସୁଛି। ତ ଆଜି ଆଉ ଗୋଟେ କଥା ଆପଣମାନଙ୍କ ସହିତ ବହୁତ ସୁନ୍ଦର କଥାଟା ସେୟାର କରୁଛି ସାଙ୍ଗମାନେ। ତ ଯେତେବେଳେ ମୋର ଆଜି ସେ କଥାଟି ବାପାଙ୍କର ମନେ ପଡ଼ିଯାଇଥିଲା, ତ ସେଥିଲାଗି ଭାବିଲି କି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସାଙ୍ଗମାନେ, ବାପା ଗୋଟେ କଥା ମୋତେ କହିଥିଲେ, କହିଲେ ଭଗବାନ ସବୁବେଳେ ଦିଅନ୍ତିନି, ଆଉ ଯେତେବେଳେ ସିଏ ଦିଅନ୍ତି ଗୋଟେ ହାତରେ, ତୁ ଦୁଇ ହାତରେ ସମ୍ଭାଳି ପାରିବୁନି। ଆଉ ଦେଇଥିବା ଜିନିଷକୁ ନେଇ ଯଦି ତୋ ଭିତରେ ଇଗୋ, ତୋ ଭିତରେ ଅହମ୍ଭାବ ଆସିଗଲା, ତାହେଲେ ଭଗବାନ ତାକୁ ସେଇ ଗୋଟେ ହାତରେ ନେଇଯିବେ। ତୁ ଦୁଇ ହାତ ଯେତେ ଟାଣିକି ଓଟାରିକି ତାକୁ ବାନ୍ଧିବା ପାଇଁ ଚେଷ୍ଟା କରିବୁ, ରଖିବା ପାଇଁକି, ରଖିପାରିବୁନି। ତ ଇଏ ହେଉଛି କଥା। ଭଗବାନ ଯେତେବେଳେ ଦିଅନ୍ତି, ଆମେ ତାକୁ ସମ୍ଭାଳି ପାରିବାନି, ଯେତେବେଳେ ନେବେ ତାକୁ ବି ଆମେ ରଖିପାରିବାନି। ତେଣୁ ଦେବା ନେବା ତାଙ୍କ ଉପରେ ନିର୍ଭର କରୁଛି, ବାକି ସବୁ ଆମ ଉପରେ ନିର୍ଭର କରୁଛି। ଆମର ମନ ଭାବନା, ଆମର ସିଏ ଦେଇଥିବା ଜିନିଷକୁ ଆମେ କେଉଁଭଳି ଭାବରେ ଲଗାଉଛେ, ଭଲ କାମରେ ଲଗାଉଛେ କି ଖରାପ କାମରେ ଲଗାଉଛେ, ତ ସେ ଜିନିଷଟା ଆମ ଉପରେ ନିର୍ଭର କରୁଛି। ଆମର ବୁଦ୍ଧି, ଆମର ଜ୍ଞାନକୁ ଆମେ କେମିତି ବ୍ୟବହାର କରୁଛେ। ସାଙ୍ଗମାନେ, ଗୋଟେ ଉଦାହରଣ ଦେଉଛି। ଭଗବାନ ଆମକୁ ସେତେବେଳେ ଯେମିତିକି ବାପା ମା' ଗୋଟେ 5 ବର୍ଷର ଛୁଆ ଯେତେ ଜିଦି କଲେ ତାକୁ ବାପା ମା' କେବେ ବି ଗୋଟେ ବାଇକ୍ କିମ୍ବା ସ୍କୁଟି ଦେଇପାରିବେ ନାହିଁ। ଏଇଟା ଅସମ୍ଭବ କଥା, କାରଣ ଛୁଆଟା 5 ବର୍ଷର ହେଇଛି। ମୋବାଇଲ ବି, ପର୍ସନାଲ୍ ମୋବାଇଲ ହେଉ କି ପର୍ସନାଲ୍ ଗୋଟେ ସ୍କୁଟି ହେଉ, ତାକୁ ଦେଇପାରିବେ କି ନା ସେ ସେଇ ସ୍କୁଟିକୁ କି ବାଇକ୍କୁ ଚଲେଇକି ରାସ୍ତାରେ ନେଇପାରିବ? ତ ଯେତେବେଳେ ତା'ର ସମୟ ଉପଯୁକ୍ତ ଆସିବ, ସେ ସ୍କୁଟି କିମ୍ବା ବାଇକ୍ ଚଲାଇବା ପାଇଁକି ସେଇ ପରିମାଣରେ ତା'ର ବୟସ, ବୁଦ୍ଧି, ଜ୍ଞାନ ସେ ସେତିକି ଲାୟକ ହେଇଯିବ ସେଇ ଜିନିଷକୁ ତୁଲେଇବା ପାଇଁକି, ବାଇକ୍ ହେଲା କି ସ୍କୁଟି ହେଲା କି ସ୍ମାର୍ଟଫୋନ୍ ହେଲା, ତ ସେତେବେଳେ ଧୀରେ ଧୀରେ ତା ପରିବାର ଲୋକ, ତା ବାପା ମା' ନିହାତି ତା'ର ସେଇ ଇଚ୍ଛା, ତା'ର ସେଇ ଅଭିଳାଷକୁ ପୂରଣ କରିବେ। ଠିକ୍ ସେଇଭଳିଆ ଭଗବାନ ବି ଜାଣିଥାନ୍ତି ଆମକୁ କେତେବେଳେ କ'ଣ ଦରକାର। ସେ ଆମକୁ ଜନ୍ମ ଦେଇଛନ୍ତି ଏ ସୃଷ୍ଟିରେ ନା, ତ ଆମର କ'ଣ ଦରକାର, କ'ଣ ଅଦରକାର, କେତେବେଳେ କେଉଁ ସମୟରେ କ'ଣଟା ଦରକାର, ତ ନିଶ୍ଚିନ୍ତ ସେ ଜାଣିଛନ୍ତି। ତ ଆମେ ବ୍ୟସ୍ତ ବିବ୍ରତ ହେଇକିରି ନିଜକୁ ଏତେ ଦୁଃଖ, କଷ୍ଟ, ଆଘାତ, ଯନ୍ତ୍ରଣା, ଚିନ୍ତା, ଚେତନା ଏ ଭିତରେ ଭର୍ତ୍ତି କରିବା କିଛି ମାନେ ନାହିଁ। ତ ସବୁକିଛି ଆମେ ଯଦି ଉପରବାଲା ହାତରେ ଛାଡ଼ିଦେବା ନା, ତାହେଲେ ସିଏ ହିଁ ସବୁକିଛି ଆମକୁ ଆମର ସମୟ ଅନୁକ୍ରମରେ ସେ ଦେଇ ଚାଲିଥିବେ, ଦେଇ ଚାଲୁଥିବେ, ଦେଇ ଚାଲିବେ। ଏତିକି ହେଲେ ଆମର ଅତୁଟ ବିଶ୍ୱାସ, ଭରସା ରହିବା ଦରକାର। ଆଉ ବିଶ୍ୱାସ ଭରସା ଯଦି ନାହିଁ, ତାହେଲେ କିଛି ପାଇପାରିବେନି। ଯଦି ଆପଣଙ୍କର ବିଶ୍ୱାସ ଦୃଢ଼, ନିଶ୍ଚିନ୍ତ ଏଇ ଜିନିଷଟା ମୋ ଲାଇଫ୍ରେ ହେବ, ଆଗକୁ ହେବ, ମୋର ଇଚ୍ଛା ଅଛି, ଭଗବାନ ମୋତେ ଦେବେ, ଆଜି ଦେଉନାହାନ୍ତି କାଲି ଦେବେ, ତ ନିଶ୍ଚିନ୍ତ କେବେ ନା କେବେ ଆପଣଙ୍କର ସେଇ ଇଚ୍ଛା ଫୁଲଫିଲ୍ ହେବ। ଏଇଟା 100% ସତ। କାରଣ ମୋ ଲାଇଫ୍ରେ ମୁଁ ଯେତିକି ଯାହା ଚାହିଁଛି, ଯେବେ ମୋତେ ଆଶାଠୁ ଅଧିକ, ମୋ ଇଚ୍ଛାଠୁ ଅଧିକ ମୁଁ ପାଇଛି, ଭଗବାନ ମୋତେ ଦେଇ ଆସିଛନ୍ତି। ଯେବେ ବି ଯାହା ଇଚ୍ଛା କରିଛି, ହଁ ଟିକେ ବିଳମ୍ବ ହେଇଛି, କିନ୍ତୁ ସେ ଭଲ ଜିନିଷଟା ହିଁ ଦେଇଛନ୍ତି। ସବୁ ଖରାପ ଜିନିଷକୁ ସାଇଡ଼୍ ମାରି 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 ଶେଷରେ ଭଲ ଜିନିଷଟା ହିଁ ସେ ବାଛି ବାଛିକା ଦିଅନ୍ତି। ସେଇଥିପାଇଁ ତ ମୁଁ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରି ଆସୁଛି, କାରଣ ସେ କେବେ ବି ଆମ ସହିତ ଖରାପ କରିନାହାନ୍ତି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଭଗବାନ ସେତେବେଳେ ତୁମ ସହିତ ଭଲ କରିବେ ଯଦିଓ ତୁମେ ଅନ୍ୟମାନଙ୍କ ସହିତ ଭଲ ଭାବନା ରଖିଥିବ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିବ, ଅନ୍ୟମାନଙ୍କ ପାଇଁକି ଭଲ ଭାବୁଥିବ। ଆଉ ଯଦି ଆମ ଭିତରେ ଆସିବ ଅନ୍ୟମାନଙ୍କ ପାଇଁ ଖରାପ, ନା ଆମେ ତା'ର ଖରାପ କରିଦେବୁ, ତା'ର ଖରାପ ହେଇଯିବ, ସେଇଟା ହୁଏନି। ମଣିଷ ଚେଷ୍ଟା କଲେ କେବେ କାହାର ଖରାପ କରିବା ପାଇଁ ସେଇଟା କରିପାରିବନି। ଭଗବାନ ଯେତେବେଳେ ଜଣେ ଚାହିଁବ ମୁଁ ୟାର ଖରାପ କରିଦେଉଛି, ଭଗବାନ ଉପରେ ଥାଇକି ହସୁଥିବେ, ହେ ମଣିଷ ଏଠି ଭାବୁଛି ମୁଁ ହିଁ ସର୍ବସର୍ବା, ମୁଁ ସବୁ କରି ପକାଉଛି। କିନ୍ତୁ ସେଇଟା ଭାବିବା ଅନୁଚିତ, କାରଣ ଆମର କର୍ମ, ଆମର ଚିନ୍ତା ଚେତନା ସବୁକୁ ସେ ହିଁ ନିର୍ଦ୍ଧାରିତ କରୁଛନ୍ତି। ତାଙ୍କ ବିନା ଗଛର, ମୁଁ ବାରମ୍ବାର କୁହେ, ଗଛର ପତ୍ର ବି ହଲେ ନା ତାଙ୍କ ବିନା ଅନୁମତିରେ। ତ ଏଠି ମଣିଷ ଭାବେ ମୁଁ ସବୁକିଛି କରୁଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଆମ ଭିତରେ ଆଉ ଗୋଟେ କଥା ବାପା ସବୁବେଳେ କହିଥିଲେ କି କେତେବେଳେ ଭାବିବୁନି, କେତେବେଳେ ନିଜ ଭିତରେ ସେ ଭାବନା ଆଣିବୁନି କି ଏଇ ଜିନିଷଟା ମୁଁ କରିଦେଲି, ଏଇ ଜିନିଷଟା ମୋ ଦ୍ୱାରା ହେଇଗଲା। ସେଇ ଭାବନା ନେଇକି ମନ ଭିତରେ କେବେ ଅହମ୍ଭାବ ଆଣିବୁନି ଯେ ଏଇସବୁ ଜିନିଷ ମୋ ଦେଇ ପସିବୁଲ୍ ହେଇପାରିଲା, ମୁଁ ଏଇଟା କରିଦେଲି, ସେଇଟା କରିଦେଲି। ଯଦି ସେ ଜିନିଷଟା ତୋ ଭିତରେ ଆସିଗଲା, ତାହେଲେ ସବୁ ସରିଯିବ। ଭଗବାନ ସେଇ ଜିନିଷଟାକୁ କେବେ ହେଲେ ବରଦାସ୍ତ କରନ୍ତିନି। ହଁ, ତୁମ ମନରେ ଯେତେବେଳେ ବିରକ୍ତି ଆସେ କି ଅଶାନ୍ତି ଆସେ କି କଷ୍ଟ ଆସେ, ସେତେବେଳେ ତୁମେ ଭଗବାନଙ୍କ ଉପରେ ରାଗି ହେଇପାର, ରାଗି ଯାଇପାର, ଛିଡ଼ି ଯାଇପାର, ତାଙ୍କୁ କିଛି ବି କହିପାର, ସେ ସହିଯିବେ। ସେସବୁକୁ ନିଜ ଛୁଆ ଭାବିକି ସବୁ ଜିନିଷ ମୁଣ୍ଡ ପାତିକି ନେଇଯିବେ। କିନ୍ତୁ ଯେତେବେଳେ ତୁମ ଭିତରେ ଆସିଯିବ ମୁଁ ପଣ, ତୁମ ଭିତରେ ଆସିଯିବ ଅହମ୍ଭାବ, ନାଇଁ ମୁଁ ସବୁ କରି ପକେଇଲି, ମୋ ଦ୍ୱାରା ଏସବୁ ଜିନିଷ ହେଇଗଲା, ତାହେଲେ ସେଟା ଆମେ କଥା ଆକାରରେ ହଁ ଠିକ୍ ଅଛି, ଏଇଟା ହେଲା କି ସେଇଟା ହେଲା, ଏମିତି ସେମିତି ଏ ଜିନିଷ, ଏଇଟା ସିଏ ଗଲା କି ଏଇଟା ମୁଁ କଲି, ଏଇଟା ଚଳନ୍ତିକ। କିନ୍ତୁ ନିଜର ଅନ୍ତର ଆତ୍ମା ଭିତରୁ ଯେତେବେଳେ ଆସିଯିବ ଅହମ୍ଭାବ କି ମୁଁ ହେଉଛି ସର୍ବଶ୍ରେଷ୍ଠ, ମୋ ଦ୍ୱାରା ସବୁକିଛି ହେଇପାରୁଛି, ମୁଁ ସବୁକିଛି ଉର୍ଦ୍ଧ୍ୱରେ, ତ ସେଇଟାକୁ ଭଗବାନ କେବେ ଶୁହନ୍ତିନି। ଧୀରେ ଧୀରେ ତାକୁ ଅଧପତନର କରାନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଯେତିକି ମୁଁ ନୀତି ଶିକ୍ଷା, ଯେତିକି ମୁଁ ଜ୍ଞାନ ପାଇଥାଏ ମୋ ଜୀବନରେ, ସେ ଜିନିଷଟା ତ ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ। ସାଙ୍ଗମାନେ, ଆଜି ହେଉଛି ସବୁଠୁ ଗୋଟେ ସୁନ୍ଦର ଦିନ। ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ହିଁ ମଣିଷକୁ ଯେଉଁ ଜ୍ଞାନ ମିଳିଥାଏ, ସେଟା ବହୁତ ଭଲ, ଦୀର୍ଘସ୍ଥାୟୀ। ତ ସାଙ୍ଗମାନେ, ମୋତେ ଏମିତି ହଠାତ୍ ବେଳେବେଳେ ମାନସିକ ସ୍ତରରେ ଯେତେବେଳେ ପଳେଇ ଆସେ, ଆକ୍ଚୁଆଲି ଆଜି ମୁଁ ଭାବୁଥିଲି କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବି ବନେଇବି, ଏମିତି ଭାବୁ ଭାବୁ ତ ଏଇ ଜିନିଷଟା ମୋ ମୁଣ୍ଡକୁ ହଠାତ୍ କିନା ଆସିଲା। ତ ମୁଁ ଭାବିଥିଲି ଆଜି ଭିଡ଼ିଓ ବନେଇବିନି, କିନ୍ତୁ ଭଗବାନଙ୍କର ଅଛି, ଏଇ ଜିନିଷଟା ତୁ ଆଜି କରିବୁ, ଏଇ କାମଟା ଆଜି ତୋତେ ମୁଁ ଦେଉଛି, ତୁ ଏଇଟା ହିଁ କର, ମାନେ ଏଇ ଜିନିଷଟା ହିଁ କରେ। ମୁଁ ସତରେ ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ଭାବିନଥିଲି ଆଜି କ'ଣ ଗୋଟେ ଭିଡ଼ିଓ ବନେଇବି ବୋଲି। କ'ଣ କିଛି ବି ସ୍କ୍ରିପ୍ଟ ମୋର ଆଜି କିଛି ଲେଖା ହେଇନଥିଲା, ଆଜି କି କିଛି ବି ପ୍ଲାନିଂ ନଥିଲା। ହଠାତ୍ ମୁଁ ରୋଷେଇବାସ ସାରିକି ଏବେ ଖାଇକି ଜଷ୍ଟ ବସିଥିଲି, ତ ହଠାତ୍ ମାଇଣ୍ଡକୁ ଆସିଲା କି ଏ ବାବା କହିଥିବା ଏ କଥାଟି ମୋର ମାଇଣ୍ଡକୁ ପଳେଇ ଆସିଲା। ତ ଯେହେତୁ ମାଇଣ୍ଡକୁ ଆସିଲା, ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଏଇ ଜିନିଷଟା ଆଜି ସେୟାର କରିଦେବି। ଆଉ କାହିଁକି ନା ମୋତେ ଯେଉଁ ଜିନିଷଟା ଠିକ୍ ଲାଗେ, ମୋତେ ଯେଉଁ ଜିନିଷଟା ଭଲ ଲାଗେ, ମୁଁ ନିହାତି ଚେଷ୍ଟା କରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁକି କୌଣସି ନା କୌଣସି ମାଧ୍ୟମରେ, କଥା ଆକାରରେ, ଭିଡ଼ିଓ ଜରିଆରେ। ତ ସାଙ୍ଗମାନେ, ଇଏ ହେଉଛି କଥା ଆଜିର କିଛି ବାପାଙ୍କଠୁ ଶିଖିଥିବା ଭଲ କଥା, ଭଲ ଉପଦେଶ ଯାହା। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।